ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମାଆଙ୍କର ଏହି ପର୍ବରେ ତାଙ୍କର ମାହାତ୍ମ୍ୟ ବିଷୟରେ ଏହି ଭିଡ଼ିଓରେ ଆମେ କିଛି କଥା ଜାଣିବା। ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଅନ୍ୟମାନଙ୍କ ସହିତ ସେୟାର କରିବେ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଓଡ଼ିଶା ସମେତ ସମଗ୍ର ଭାରତରେ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କର ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ଦିନକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। କୁହାଯାଏ ଏହି ଦିନ ପରମପିତା ବ୍ରହ୍ମାଙ୍କ ଶରୀରରୁ ମା ସରସ୍ୱତୀଙ୍କର ଉତ୍ପତ୍ତି, ତେଣୁ ତାଙ୍କ ଜନ୍ମଦିନକୁ ଶ୍ରୀ ପଞ୍ଚମୀ ରୂପେ ପାଳନ କରାଯାଏ। ମା ସରସ୍ୱତୀ ବିଦ୍ୟା, ବୁଦ୍ଧି, କଳା, ସଙ୍ଗୀତର ଭଣ୍ଡାର। ସେଥିପାଇଁ ପବିତ୍ର ଶ୍ରୀ ପଞ୍ଚମୀ ଦିନ ଶିଶୁମାନେ ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରନ୍ତି। ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କର ପୂଜା ପ୍ରତ୍ୟେକ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ବିଦ୍ୟାର୍ଥୀମାନେ ପୂଜା ମଣ୍ଡପକୁ ନାନା ପ୍ରକାର ରଙ୍ଗୀନ ଫୁଲରେ ଏବଂ ମାଙ୍କର ଅତି ପ୍ରିୟ ଧଳା ପୁଷ୍ପରେ ସଜାଇଥାନ୍ତି। ନୂଆ ପୋଷାକ ପିନ୍ଧି ଛାତ୍ରଛାତ୍ରୀମାନେ ଧୂପ, ଦୀପ, ପୁଷ୍ପ, ନାନା ପ୍ରକାର ଭୋଗ ଏବଂ ନୂଆ ଖାତା କଲମ ନେଇ ବିଦ୍ୟାଳୟ ପରିସରକୁ ଆସନ୍ତି। ଶଙ୍ଖ, ଘଣ୍ଟନାଦ ଓ ହୋମ ପୂଜକର ମନ୍ତ୍ର ପାଠରେ ପୁଷ୍ପାଞ୍ଜଳି ଅର୍ପଣ କରି ପୂଜା ସମ୍ପୂର୍ଣ୍ଣ କରାଯାଏ। ପୂଜାର ପରଦିନ ମାଙ୍କର ଆଡ଼ମ୍ବର ସହକାରେ ବିସର୍ଜନ କରାଯାଏ। ଧନ୍ୟବାଦ।